ଇରାନ ଉପରେ ପୁଣି ଥରେ ଆକ୍ରମଣ କଲା ଆମେରିକା। ଆମେରିକାର ଆର୍ମି ହେଲିକପ୍ଟରକୁ ଇରାନ ମାରି ଖସାଇ ଦେବା ପରେ ଆମେରିକାର ଆକ୍ରମଣ। ନିଜର ଆତ୍ମରକ୍ଷା ପାଇଁ ଆକ୍ରମଣ କରାଯାଇଥିବା କହିଲା ୟୁଏସ୍ ସେଣ୍ଟ୍ରାଲ କମାଣ୍ଡ। କହିଲେ, ଆଗକୁ ଆହୁରି ଭୟଙ୍କର ହେବ ଆକ୍ରମଣ। ଆକ୍ରମଣ ପରେ ହରମୁଜ ପଏଣ୍ଟ ବନ୍ଦ କରିଦେଇଛି ଇରାନ। ଆମେରିକାର ଆକ୍ରମଣ ପରେ ଇରାନର ନିଷ୍ପତ୍ତି। ହରମୁଜ ପ୍ରଣାଳୀରେ ଜାହାଜ ପ୍ରବେଶ ନିଷିଦ୍ଧ ଘୋଷଣା କରାଯାଇଛି। ହରମୁଜ ପ୍ରଣାଳୀରେ ଆଇଆରଜିସି, ଆମେରିକା ସେନା ଫାୟାରିଂ ଜାରି ରଖିଛନ୍ତି। ମଧ୍ୟପ୍ରାଚ୍ୟରେ ୟୁଏସ୍ ଏୟାରବେସ୍କୁ ଟାର୍ଗେଟ କରିଛି ଇରାନ। ବାହାରିନ୍, କୁଏତ ଏବଂ ଜୋର୍ଡାନ ଉପରେ କରିଥିଲା ଘନ ଘନ ମିସାଇଲ ମାଡ଼। ପୂର୍ବରୁ ୟୁଏସ୍ର ଆପାଚେ ହେଲିକପ୍ଟରକୁ ମାରି ଖସାଇ ଦେଇଥିଲା ଆଇଆରଜିସି। ପ୍ରତି ଆକ୍ରମଣ ଆରମ୍ଭ କରିଥିଲା ଆମେରିକାର ସେଣ୍ଟ୍ରାଲ କମାଣ୍ଡ। ଭାରତୀୟ ନାବିକ ଥିବା ତେଲ ଜାହାଜ ଉପରେ ଆକ୍ରମଣ। ଆମେରିକା ନୌସେନା ପକ୍ଷରୁ ମିସାଇଲ ମାଡ଼। ଆକ୍ରମଣ ପରେ 3 ଜଣ ଭାରତୀୟ ନାବିକ ନିଖୋଜ। ଓମାନ ଉପକୂଳରେ ତୈଳ ଜାହାଜ ଉପରେ ଆକ୍ରମଣ କରାଯାଇଥିବା ସୂଚନା। ଆକ୍ରମଣ ବେଳର ଭିଡିଓ ଜାରି କରିଛି ଆମେରିକା ସେଣ୍ଟ୍ରାଲ କମାଣ୍ଡ। ନିର୍ଦ୍ଦେଶ ନ ମାନିବାରୁ ଆକ୍ରମଣ କରାଯାଇଥିବା କହିଲା ଆମେରିକା। ଜାହାଜ ଉପରେ ଆକ୍ରମଣ ପରେ ଉଦ୍ବେଗ ପ୍ରକାଶ କରିଛି ଭାରତ। ଆମେରିକା ରାଷ୍ଟ୍ରଦୂତଙ୍କୁ ସମନ କରିଛି ଭାରତ। ନିଖୋଜ ଥିବା 3 ଭାରତୀୟଙ୍କୁ ଖୋଜାଖୋଜି ଜାରି। ଘରୁ ଡାକିନେଇ ଯୁବକଙ୍କୁ ଛୁରୀ ଭୁସି ହତ୍ୟା। କେନ୍ଦ୍ରାପଡ଼ା ରାଜନଗର ଅଞ୍ଚଳରେ ଚାଞ୍ଚଲ୍ୟ। ବିବାଦ ସମାଧାନ ପାଇଁ ଯାଇଥିବା ଯୁବକଙ୍କୁ ଛୁରାମାଡ଼। ରାଜନଗର ଥାନା ଅନ୍ତର୍ଗତ ନିଶାଣିପଲ୍ଲା ଗାଁରେ ଘଟିଛି ଘଟଣା। ମୃତ ଯୁବକ ପଟ୍ଟାମୁଣ୍ଡାଇ କଜଳବନ୍ଧ ଗାଁର କୈଳାସ ମଲ୍ଲିକ ବୋଲି ଜଣାପଡ଼ିଛି। ପୋଲିସ ପହଞ୍ଚି ଘଟଣାର ତଦନ୍ତ କରୁଛି। ଭଦ୍ରକରେ ପୋଲିସ ଏନକାଉଣ୍ଟର। ଭଦ୍ରକ ଲ କଲେଜ ନିକଟ ନୂଆସାହି ନିକଟରେ ପୋଲିସର ଏନକାଉଣ୍ଟର। ଦୁର୍ଦ୍ଦାନ୍ତ ଅପରାଧୀ ପ୍ରଫୁଲ୍ଲ ମଲ୍ଲିକ ଆହତ। ଏନକାଉଣ୍ଟର ବେଳେ ଧସ୍ତାଧସ୍ତିରେ 3 ପୋଲିସ କର୍ମୀ ଆହତ। ବୁଧବାର ରାତି ପ୍ରାୟ 3:30ରେ ଭଦ୍ରକ ନୂଆସାହି ନିକଟରେ ପ୍ରଫୁଲ୍ଲ ଏବଂ ତାର ଅନ୍ୟ ଜଣେ ସହଯୋଗୀକୁ ପୋଲିସ ଠାବ କରିବା ପରେ ଭଦ୍ରକ ଗ୍ରାମାଞ୍ଚଳ ପୋଲିସ ପକ୍ଷରୁ ଚଢ଼ାଉ କରାଯାଇଥିଲା। ଚଢ଼ାଉ ବେଳେ ପୋଲିସ ସହିତ ଧସ୍ତାଧସ୍ତି ହୋଇଥିଲା। ପରେ ପୋଲିସ ପକ୍ଷରୁ ଏନକାଉଣ୍ଟର କରାଯାଇଥିଲା। ଘଟଣା ବେଳେ ପ୍ରଫୁଲ୍ଲର ଅନ୍ୟ ସହଯୋଗୀ ଫେରାର ହୋଇଯାଇଥିବା ବେଳେ ଘଟଣାସ୍ଥଳରୁ ପୋଲିସ ପିସ୍ତଲ, ଗୁଳିଗୋଳା ଜବତ କରିଥିବା ସୂଚନା। ପ୍ରଫୁଲ୍ଲକୁ ପ୍ରଥମେ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ପରେ କଟକକୁ ରେଫର କରାଯାଇଛି। ସିଏମ୍ଓରୁ ସରକାରୀ ଫାଇଲ୍ ହଜିବା ଘଟଣା। କ୍ୟାପିଟାଲ ଥାନାରେ ଗୃହ ବିଭାଗ ଲଗାଇଛି, ଗୃହ ବିଭାଗ ଏତଲା ଦେଇଛି ଏବଂ ଲାଗିଛି ଗୁରୁତ୍ୱପୂର୍ଣ୍ଣ ଦଫା। ଦଫା 305, 316, 238, 241, 61 2 ବି। ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟା ରିପୋର୍ଟ ଗାୟବ ହୋଇଛି। ଏହା ସହିତ ସମ୍ ହସ୍ପିଟାଲ ଅଗ୍ନିକାଣ୍ଡ ଆରଡିସି ରିପୋର୍ଟ ମଧ୍ୟ ଗାୟବ। ସମ୍ ହସ୍ପିଟାଲ ଅଗ୍ନିକାଣ୍ଡ ଆରଡିସି ରିପୋର୍ଟ ଗାୟବ କେମିତି ହେଲା? ଗୃହ ବିଭାଗ ଯୁଗ୍ମ ସଚିବ ଶରତଚନ୍ଦ୍ର ମାଣ୍ଡି ଏନେଇ ଏଫଆଇଆର ଦେଇଛନ୍ତି। ଫାଇଲ୍ ହଜିବା ଘଟଣା ନେଇ ପ୍ରତିକ୍ରିୟା ରଖିଛନ୍ତି ମନ୍ତ୍ରୀ। ଆଉ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟରେ 2ଟି ଫାଇଲ୍ ନଥିବା ଉଲ୍ଲେଖ। ଜିଲ୍ଲା ବୁଲିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ବିଜେଡିର ରଣନୀତି। ଶଙ୍ଖ ଭବନରେ ଦଳର ନେତାଙ୍କ ସହିତ ନବୀନଙ୍କର ବୈଠକ। ସାଂଗଠନିକ ସ୍ଥିତି, ସ୍ଥାନୀୟ ସମସ୍ୟା ସମ୍ପର୍କରେ ଆଲୋଚନା ହୋଇଥିଲା। ଶଙ୍ଖ ଭବନରେ 2024 ସାଧାରଣ ନିର୍ବାଚନରେ ବିଧାୟକ ପ୍ରାର୍ଥୀ ହୋଇଥିବା ନେତାଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି ସୁପ୍ରିମୋ ନବୀନ। ପଞ୍ଚାୟତ ପୌର ନିର୍ବାଚନ ପାଇଁ କାମ ଆରମ୍ଭ କରିବାକୁ ପରାମର୍ଶ ଦେଇଛନ୍ତି। ଅନ୍ୟ ରାଜ୍ୟରେ ଏସ୍ଆଇଆର୍ ସମୟରେ ଘଟିଥିବା ଘଟଣାକୁ ଦୃଷ୍ଟିରେ ରଖି ସଜାଗ ରହିବାକୁ ପରାମର୍ଶ ଦେଇଛନ୍ତି ନବୀନ। ବିଜେଡି ସୁପ୍ରିମୋ କହିଥିଲେ, 2 ବର୍ଷରେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଭୁଶୁଡ଼ି ଯାଇଛି, ଅର୍ଥନୈତିକ ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ନବୀନ କହିଛନ୍ତି, ରାଜ୍ୟରେ ଋଣଭାର ବଢ଼ି ଚାଲିଛି। ବୃଦ୍ଧ ବୃଦ୍ଧା ଭିନ୍ନକ୍ଷମମାନେ 3 ମାସ ହେଲା ଭତ୍ତା ପାଇନାହାନ୍ତି। ବିଜେଡିର 24 ବର୍ଷ ଶାସନ ସମୟରେ ଓଡ଼ିଶା ବିଭିନ୍ନ କ୍ଷେତ୍ରରେ ଭଲ କାମ କରି ଉଜ୍ଜ୍ୱଳ ପରିଚୟ ସୃଷ୍ଟି କରିଥିଲା, ଲୋକଙ୍କର ପ୍ରିୟଭାଜନ ହୋଇଥିଲା। ରାଜ୍ୟରେ ପଞ୍ଚାୟତ ପୌର ନିର୍ବାଚନ ପାଖେଇ ଆସିଲାଣି, ସେଥିପାଇଁ ପୂର୍ଣ୍ଣ ଆତ୍ମବିଶ୍ୱାସର ସହିତ ପ୍ରସ୍ତୁତି ଆରମ୍ଭ କରିବା ପାଇଁ ନବୀନ ପରାମର୍ଶ ଦେଇଥିଲେ। ଏହା ସହିତ ସୋସିଆଲ ମିଡିଆ ଉପରେ ଅଧିକ ଗୁରୁତ୍ୱ ଦେବା ପାଇଁ କହିଥିଲେ। ମହିଳା ସଂରକ୍ଷଣ କ୍ଷେତ୍ରରେ ବିଜେପିର ଛଳନାପୂର୍ଣ୍ଣ ଆଚରଣର ବିରୋଧ କରି ବିଜୁ ଜନତା ଦଳ ପକ୍ଷରୁ ଚାଲିଥିବା ନାରୀ ଅଧିକାର ଅଭିଯାନର ବିପୁଳ ସଫଳତା ପରିବର୍ତ୍ତନର ସୂଚନା ଦେଉଛି ବୋଲି କହିବା ସହିତ ଦଳୀୟ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଜଣାଇଥିଲେ ନବୀନ। ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ମୃତ୍ୟୁ ମାମଲାରେ ଆସିଲା ପୋଷ୍ଟମର୍ଟମ ରିପୋର୍ଟ। ପାଣିରେ ବୁଡ଼ି ତାଙ୍କର ମୃତ୍ୟୁ ଘଟିଥିବା ସୂଚନା। ହତ୍ୟା ନେଇ ପୋଷ୍ଟମର୍ଟମ ରିପୋର୍ଟରେ ନାହିଁ କୌଣସି ସୂଚନା। ସେପଟେ ଗିରଫଦାରୀ ଏଡ଼ାଇବା ପାଇଁ ଅଭିଯୁକ୍ତ ପ୍ରେମିକ ତଥା ସିଭିଲ ସର୍ଭିସ ପରୀକ୍ଷାର୍ଥୀ ଭୀମସେନ ପ୍ରସାଦ ଟୁଡୁ ଓଡ଼ିଶା ହାଇକୋର୍ଟଙ୍କର ଦ୍ୱାରସ୍ଥ ହୋଇ ଆଗୁଆ ଜାମିନ ଆବେଦନ କରିଛନ୍ତି। ଭୀମସେନଙ୍କ କାରଣରୁ ହିଁ ଚନ୍ଦ୍ରିକା ମାନସିକ ଅବସାଦକୁ ଯାଇ ଆତ୍ମହତ୍ୟା କରିଥିବା ନେଇ ପରିବାର ଲୋକେ ସଙ୍ଗୀନ ଅଭିଯୋଗ ଆଣିବା ସହିତ ବାରଙ୍ଗ ଥାନାରେ ଏତଲା ଦେଇଥିଲେ। ସେପଟେ ଏକ କଗ୍ନିଜେବଲ ଅଫେନ୍ସ ହୋଇଥିବାରୁ ଆଇନଗତ ଭାବରେ ସେ ବେଲ୍ ପାଇଁ ଆପ୍ଲାଏ କରିପାରିବେ, ଏଥିରେ କୌଣସି ନୂଆ କଥା ନାହିଁ। ଯଦି ଘଟଣାରେ ତାଙ୍କର କୌଣସି ସମ୍ପୃକ୍ତି ନାହିଁ, ତେବେ ପୋଲିସକୁ ସହଯୋଗ କରିବେ। ନିଜର ନିର୍ଦ୍ଦୋଷତାର ପ୍ରମାଣ ଦେବା ପାଇଁ ସବୁଠାରୁ ଭଲ ପଦକ୍ଷେପ ବୋଲି ମତ ଦେଇଛନ୍ତି ଆଇନଜୀବୀ ଆଲୋକ ମହାପାତ୍ର। ପୋଲିସ ଚନ୍ଦ୍ରିକାଙ୍କର mobile phone call detail, technical data ଯାଞ୍ଚ କରୁଛି, ଯେଉଁଥିରୁ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଉଭୟଙ୍କ ମଧ୍ୟରେ କଥାବାର୍ତ୍ତା ହେଉଥିବା ପ୍ରମାଣ ମିଳିଛି। ବିବାହ ପ୍ରସ୍ତାବ ପ୍ରତ୍ୟାଖ୍ୟାନ ଓ ପ୍ରେମିକର ପ୍ରତାରଣାର ସମସ୍ତ ଦିଗକୁ ପୋଲିସ ତଦନ୍ତ ପରିସରଭୁକ୍ତ କରିଥିବା ବେଳେ ଏବେ ହାଇକୋର୍ଟରେ ହୋଇଥିବା ଜାମିନ ଆବେଦନ ଉପରେ ସମସ୍ତଙ୍କ ନଜର ରହିଛି।
ରାଜ୍ୟରେ ପ୍ରାକ୍ ମୌସୁମୀ ବର୍ଷା ଜାରି ରହିଛି। ତୁହାକୁ ତୁହା ବର୍ଷାରେ ଭିଜୁଛି ଓଡ଼ିଶା। ଆଜି 30 ଜିଲ୍ଲାରେ ରହିବ କାଳବୈଶାଖୀ ବର୍ଷାର ପ୍ରଭାବ। ଆଲର୍ଟ ଜାରି କରାଯାଇଛି। 13 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଥିବା ବେଳେ 17 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଆସନ୍ତା 12 ତାରିଖରୁ ବର୍ଷାର ବିସ୍ତୃତି ବୃଦ୍ଧି ପାଇବା ସହିତ ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା, କୋରାପୁଟ, ମାଲକାନଗିରିରେ ବର୍ଷାର ପରିମାଣ ବୃଦ୍ଧି ପାଇବ। 13 ଦକ୍ଷିଣ ଓଡ଼ିଶାରେ ଅଧିକ ବର୍ଷା ସହିତ 15 ଯାଏଁ ପ୍ରାକ୍ ମୌସୁମୀ ବର୍ଷାର ପ୍ରଭାବ ରହିବ। ଓଡ଼ିଶାରେ ପ୍ରବେଶକୁ ଆହୁରି ମୌସୁମୀ 3ରୁ 4 ଦିନ ଲାଗିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଓଡ଼ିଶାରେ ଚାଲିଥିବା ଭୋଟର ତାଲିକାର ସ୍ୱତନ୍ତ୍ର ସଘନ ସଂଶୋଧନ ବା ଏସ୍ଆଇଆର୍ କାର୍ଯ୍ୟକ୍ରମ ଦ୍ୱାଦଶ ଦିନରେ ବଡ଼ ସଫଳତା ହାସଲ କରିଛି। ରାଜ୍ୟରେ ଏପର୍ଯ୍ୟନ୍ତ 94.37% ଭୋଟରଙ୍କ ନିକଟରେ ଗଣନା ଫର୍ମ ପହଞ୍ଚାଇବାରେ ବୁଥ୍ ସ୍ତରୀୟ ଅଧିକାରୀମାନେ ସଫଳ ହୋଇଛନ୍ତି। ସରକାରୀ ସୂଚନା ଅନୁସାରେ ରାଜ୍ୟରେ ମୋଟ 3,15,18,412 ଜଣ ଭୋଟରଙ୍କୁ ଫର୍ମ ବଣ୍ଟନ କରାଯାଇଛି। ତନ୍ମଧ୍ୟରୁ 39,83,486 ଜଣ ଭୋଟରଙ୍କର ଡିଜିଟାଇଜ୍ କରାଯାଇଛି। ଏ ସଂଶୋଧନ ପ୍ରକ୍ରିୟାରେ ଫର୍ମ ବଣ୍ଟନ ଦାଖଲ ଶେଷ ତାରିଖ ଜୁନ୍ 28 ରହିଛି। ତେଣୁ ଯେଉଁ ଭୋଟରମାନେ ଏପର୍ଯ୍ୟନ୍ତ ଫର୍ମ ଦାଖଲ କରିନାହାନ୍ତି, ସେମାନଙ୍କୁ ନିର୍ଦ୍ଧାରିତ ସମୟ ମଧ୍ୟରେ ସ୍ଥାନୀୟ ବିଏଲ୍ଓଙ୍କ ନିକଟରେ ଫର୍ମ ଦାଖଲ କରିବାକୁ ପ୍ରଶାସନ ପକ୍ଷରୁ ଅନୁରୋଧ କରାଯାଇଛି। ଏବ୍ୟତୀତ ଭୋଟରମାନେ ଚାହିଁଲେ ନିର୍ବାଚନ କମିଶନଙ୍କ ସରକାରୀ ୱେବସାଇଟ୍ voters.eci.gov.in ହିଁ ଫର୍ମ ଡାଉନଲୋଡ୍ କରି ନୂଆ ତଥ୍ୟ ପୂରଣ କରି ନିଜେ ଅପଲୋଡ୍ କରିପାରିବେ। ନିର୍ଦ୍ଧାରିତ ସମୟ ମଧ୍ୟରେ ଫର୍ମ ଦାଖଲ ନ କଲେ ଭୋଟର ତାଲିକାର ନାମ ବାଦ୍ ପଡ଼ିବାର ସମ୍ଭାବନା ଥିବାରୁ ଏହାକୁ ଗୁରୁତ୍ୱର ସହିତ ନେବାକୁ ଭୋଟରମାନଙ୍କୁ ପରାମର୍ଶ ଦିଆଯାଇଛି। ଏଥିସହିତ କୌଣସି ଭୋଟରଙ୍କର ଫର୍ମ ବଣ୍ଟନ, ସଂଶୋଧନ, ଅନ୍ୟ କୌଣସି ସମସ୍ୟା ଥିଲେ ସେମାନେ ଟୋଲ୍ ଫ୍ରି ନମ୍ବର 1950 ଯୋଗାଯୋଗ କରି ସହାୟତା ନେଇପାରିବେ। ସ୍ନାତକ ପାଠ୍ୟକ୍ରମରେ ନାମଲେଖା ପାଇଁ ଆବେଦନ ସମୟ ସୀମା ବୃଦ୍ଧି। ଜୁନ୍ 16 ତାରିଖ ଯାଏଁ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ଜୁନ୍ 22 ତାରିଖରେ ପ୍ରକାଶିତ ହେବ ପ୍ରଥମ ମେଧା ତାଲିକା। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। 2026-27 ଶିକ୍ଷାବର୍ଷ ପାଇଁ ସ୍ନାତକ ଶ୍ରେଣୀ ନାମଲେଖା ପ୍ରକ୍ରିୟା ଜାତୀୟ ଶିକ୍ଷାନୀତି 2020 ଆଧାରରେ କରାଯିବ। ଜାତୀୟ ଶିକ୍ଷାନୀତି 2020 ଅନୁସାରେ ଛାତ୍ରଛାତ୍ରୀମାନେ ସାମ୍ସ ପୋର୍ଟାଲରେ କମନ୍ ଆପ୍ଲିକେସନ୍ ଫର୍ମ ପୂରଣ କରିପାରିବେ ଏବଂ ମାଇନର ସବଜେକ୍ଟ ଚୟନ କରିପାରିବେ। ଅପରେଣ୍ଟିଭ୍ ଡିଗ୍ରୀ ପାଠ୍ୟକ୍ରମ ପାଇଁ ଆଗ୍ରହୀ ଥିବା ଛାତ୍ରଛାତ୍ରୀମାନେ ଉକ୍ତ ପାଠ୍ୟକ୍ରମ ପାଇଁ ଆବେଦନ କରିପାରିବେ। ଏଥିସହିତ ଶିକ୍ଷାବର୍ଷ 26-27 ସ୍ନାତକ ପାଠ୍ୟକ୍ରମକୁ ଆସନ୍ତା ଜୁଲାଇ ମାସ 10 ତାରିଖ ସୁଦ୍ଧା ଆରମ୍ଭ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ନିଟ୍ ପରୀକ୍ଷାରେ 20ରେ ହେବ ମକଡ୍ରିଲ୍। ପରୀକ୍ଷା ପାଇଁ ନିରୀକ୍ଷକ ଦାୟିତ୍ୱରେ ଥିବା ଅଧ୍ୟକ୍ଷ, ଶିକ୍ଷକ, ଅଧିକାରୀମାନେ ହେଡକ୍ୱାର୍ଟରରେ ରହିବାକୁ ନିର୍ଦ୍ଦେଶ ରହିଛି। 19 ତାରିଖ ସୁଦ୍ଧା ହେଡକ୍ୱାର୍ଟରରେ ପହଞ୍ଚିବାକୁ ନିର୍ଦ୍ଦେଶ। 20ରେ ମକଡ୍ରିଲ୍, 21ରେ ହେବ ପରୀକ୍ଷା। ଦେବଗଡ଼ ବନଖଣ୍ଡରେ ଦନ୍ତାହାତୀ ଆକ୍ରମଣରେ ପୁଣି ଜଣେ ଯୁବକଙ୍କ ମୃତ୍ୟୁ। ରିଆମାଳ ବନାଞ୍ଚଳ କୁଣ୍ଡେଇଗୋଳା ସେକ୍ସନ ସଙ୍ଗାପଶି ଗ୍ରାମର ଘଟଣା। ମୃତ ଯୁବକ ଅନୁଗୁଳ ଜିଲ୍ଲା ବନ୍ତଳା ଥାନା ଜଗନ୍ନାଥପୁର ଗ୍ରାମର ସୁଶାନ୍ତ ନାୟକ। ସୁଶାନ୍ତ ଏକ କାର ଯୋଗେ ସାଙ୍ଗ ସହିତ ସଙ୍ଗାପଶି ଗ୍ରାମକୁ ଆସିଥିଲେ। ସୁଶାନ୍ତ ସନ୍ଧ୍ୟାରେ ରାସ୍ତା କଡ଼ରେ କାର ଅଟକାଇ ଛିଡ଼ା ହୋଇଥିଲେ। ଜଙ୍ଗଲ ଭିତରୁ ଏକ ଦନ୍ତାହାତୀ ଆସି ତାଙ୍କୁ ଟାଣି ନେଇଥିଲା। ତଳେ କଚାଡ଼ି ଦଳି ଦେବାରୁ ଘଟଣାସ୍ଥଳରେ ଯୁବକଙ୍କ ମୃତ୍ୟୁ ଘଟିଛି। ବନ ବିଭାଗ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିବା ବେଳେ ତଦନ୍ତ ଆରମ୍ଭ କରିଛି। ଏଥିସହିତ ଏକ ହାତୀପଲ ଅତି ନିକଟରେ ଥିବାରୁ ହାତୀ ଘୋଡ଼ାଇବାକୁ ଚେଷ୍ଟା କରୁଥିବା ଜଣାପଡ଼ିଛି। ଝାରସୁଗୁଡ଼ା ପୌରପାଳିକାର ପୂର୍ବତନ ଇଓ ମାନସ ରଞ୍ଜନ ମଲ୍ଲିକ ନିଲମ୍ବିତ ହୋଇଛନ୍ତି। ତାଙ୍କ ବିରୋଧରେ ବିଭାଗୀୟ ଆଇନ ଶୃଙ୍ଖଳା କାର୍ଯ୍ୟାନୁଷ୍ଠାନ ବିଚାର ବିଭାଗୀୟ ଥିବାରୁ ଏ ପଦକ୍ଷେପ ନିଆଯାଇଛି। ନିଲମ୍ବନ ଅବଧିରେ ମାନସ ମଲ୍ଲିକର ମୁଖ୍ୟାଳୟ ସମ୍ବଲପୁରସ୍ଥିତ ଉତ୍ତରାଞ୍ଚଳ ରାଜସ୍ୱ ବିଭାଗୀୟ କମିଶନରଙ୍କ କାର୍ଯ୍ୟାଳୟରେ ରହିବ। ଆରଡିସିଙ୍କର ପୂର୍ବ ଅନୁମତି ବିନା ସେ ମୁଖ୍ୟାଳୟ ଛାଡ଼ିପାରିବେ ନାହିଁ। ମାନସଙ୍କ ବିରୋଧରେ ଝାରସୁଗୁଡ଼ା ପୌରପାଳିକାରେ ପରିମଳ ବ୍ୟବସ୍ଥାପନ ପାଇଁ 20ଟି ଲାଇଟ୍ କମର୍ସିଆଲ ଗାଡ଼ି ଭଡ଼ାରେ ନିଯୁକ୍ତ ସମ୍ପର୍କିତ ଟେଣ୍ଡର ପ୍ରକ୍ରିୟାରେ ଦୁର୍ନୀତି, ଅନିୟମିତତା ଅଭିଯୋଗ ଆସିଛି। ତଦନ୍ତରେ ଆର୍ଥିକ, ବୈଷୟିକ ମୂଲ୍ୟାଙ୍କନରେ ତ୍ରୁଟି, ଭଡ଼ା ଦର ନିର୍ଦ୍ଧାରଣରେ ସ୍ୱଚ୍ଛତାର ଅଭାବ ଏବଂ ଟେଣ୍ଡରରେ ଅଂଶଗ୍ରହଣ କରିଥିବା କିଛି ସଂସ୍ଥା ମଧ୍ୟରେ ସମ୍ପର୍କ ଥିବା ନେଇ ଗୁରୁତର ଅଭିଯୋଗ ହୋଇଛି। ଇଣ୍ଡିଆନ୍ ଚାମ୍ବର୍ସ ଅଫ୍ କମର୍ସ ପକ୍ଷରୁ ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ସହଯୋଗରେ ପ୍ରଥମ ଖାଦ୍ୟ, କୃଷି ଓ ଜୈବ ପ୍ରଯୁକ୍ତିବିଦ୍ୟା ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ରାଜ୍ୟପାଳ ହରିବାବୁ କୁମ୍ଭମପତି ଏଥିରେ ଅଂଶଗ୍ରହଣ କରିଥିଲେ। ପେଟ୍ରୋଲ ଡିଜେଲ ଗାଡ଼ି ବଦଳରେ ବିଦ୍ୟୁତ୍ ଯାନ ଚଳାଇବାକୁ ପଡ଼ିବ ବୋଲି କୁହାଯାଇଥିଲା। ଓଡ଼ିଶା ଏବେ ଭାରତର ଧାନ ଉତ୍ପାଦନ କେନ୍ଦ୍ର ହେବ। ମାନବ ସଭ୍ୟତା କୃଷିକୁ ନେଇ ଗଢ଼ି ଉଠିଛି, ଯାହାକୁ ବାଦ୍ ଦେଇ ମାନବ ସଭ୍ୟତା କଳ୍ପନା ଅସମ୍ଭବ। ବହୁତ ପରେ ଶିଳ୍ପର ଉତ୍ଥାନ ହୋଇଛି, ହେଲେ କୃଷି ହିଁ ସଭ୍ୟତାକୁ ବଞ୍ଚାଇ ରଖିଛି। ବିଶେଷ କରି ଓଡ଼ିଶାରେ କୃଷି ମୁଖ୍ୟ ଆର୍ଥିକ ମେରୁଦଣ୍ଡ ଥିଲା, ଯାହାର ସବୁବେଳେ ଗୁରୁତ୍ୱ ରହିଛି ଓ ରହିବ ବୋଲି ରାଜ୍ୟପାଳ କହିଛନ୍ତି। ଏମ୍ଏସ୍ଏମ୍ଇ ଏବଂ ମତ୍ସ୍ୟ ପଶୁ ସମ୍ପଦ ବିକାଶ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ସ୍ୱତନ୍ତ୍ର ଅତିଥି ଯୋଗଦେଇ କହିଥିଲେ ଯେ ଓଡ଼ିଶାରେ ଅପାର ସମ୍ଭାବନା ରହିଛି, ଆମେ ତାକୁ ସଦୁପଯୋଗ କରିବା ଦରକାର। ଆମ ସରକାର ଆସିବା ପରଠାରୁ ଓଡ଼ିଶାରେ 1000ରୁ 1100 ନୂଆ ଷ୍ଟାର୍ଟଅପ୍ ଆରମ୍ଭ ହୋଇଛି। ଆମର ଏହି ବିଶ୍ୱକର୍ମା କି ପଦ ଧର୍ମପଦର ଆବଶ୍ୟକତା ନାହିଁ, କେବଳ ଇଚ୍ଛାଶକ୍ତିର ଆବଶ୍ୟକ। ବିକଶିତ ଓଡ଼ିଶା ପାଇଁ ବିକଶିତ ଗାଁର ଆବଶ୍ୟକତା ଅଛି ବୋଲି ସେ କହିଛନ୍ତି।
କଥା ଦେଇ କଥା ରଖିଲେ ଡବଲ ଇଞ୍ଜିନ୍ ସରକାର। 1999 ମସିହାରୁ ବନ୍ଦ ହୋଇ ପଡ଼ିଥିବା ତିର୍ତ୍ତୋଲ ସୂତାକଳର ପୁନରୁଦ୍ଧାର କାର୍ଯ୍ୟ ଆରମ୍ଭ କରାଯିବାକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରିବା ସହିତ ଶିଳ୍ପମନ୍ତ୍ରୀଙ୍କୁ ଭେଟି ଧନ୍ୟବାଦ ଜଣାଇଛନ୍ତି ତିର୍ତ୍ତୋଲ ଜନସାଧାରଣ। ଏହା ସହିତ ସୂତାକଳର ପୁନରୁଦ୍ଧାର ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ବିଜେପି ସରକାର 2 ବର୍ଷ ପୂର୍ତ୍ତି ଅବସରରେ ଜିଲ୍ଲାବାସୀଙ୍କୁ ଉପହାର ଦେଇଥିବାରୁ ଜିଲ୍ଲାବାସୀ, ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ନେତା ଓ କର୍ମୀମାନେ ପାରାଦୀପଠାରେ ମନ୍ତ୍ରୀଙ୍କୁ ଭେଟି ଶୁଭେଚ୍ଛା ଜଣାଇଛନ୍ତି। ଖୁବ୍ ଶୀଘ୍ର ଏକ ଟେକ୍ସଟାଇଲ୍ ଇଣ୍ଡଷ୍ଟ୍ରି ପ୍ରତିଷ୍ଠା ହେବ ବୋଲି ମନ୍ତ୍ରୀ କହିଛନ୍ତି। ନିଶା ସେବନ କରି ଗାଡ଼ି ଚଳାଇବା ହେଲା କାଳ। କାର୍ ଦୁର୍ଘଟଣା ଚାଲିଗଲା ଜଣଙ୍କ ଜୀବନ, ଦୁଇ ଗୁରୁତର। ମୃତକ ଜଣକ ହେଉଛନ୍ତି ପୁରୁଣା କଟକର ଅଶ୍ୱିନୀ ଘୋଷ। ଗୁରୁତର ହେଉଛନ୍ତି ଜଣେ ଶିକ୍ଷକ ଶ୍ରୀନିବାସ କଁର, ଆଉ ଜଣେ ପିଓ ଦିଲ୍ଲୀପ ମଲ୍ଲିକ। ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥର ପୁରୁଣା କଟକ ଥାନା ଡିଗିସିରା ନିକଟରେ ଘଟିଛି ଦୁର୍ଘଟଣା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ତିନି ଜଣ ବନ୍ଧୁ ମିଶି ନିଶା ସେବନ କରିସାରିବା ପରେ ପୁରୁଣା କଟକ ପଟକୁ ଗାଡ଼ି ଦ୍ରୁତ ଗତିରେ ନେଇଯାଉଥିବା ସମୟରେ ଭାରସାମ୍ୟ ହରାଇ ଏକ ଗଛରେ କାର୍ ପିଟି ହୋଇଯାଇଥିଲା। ଦୁଇ ଜଣଙ୍କର ଏଥିରେ ଗୁରୁତର ହୋଇଥିବା ବେଳେ ଜଣଙ୍କର ମୃତ୍ୟୁ ଘଟିଛି। ପରେ ଆମ୍ବୁଲାନ୍ସ ଯୋଗେ ସମସ୍ତଙ୍କୁ ପୁରୁଣା କଟକ ହସ୍ପିଟାଲରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଯାଇଛି। ବ୍ରହ୍ମପୁର ଏମ୍କେସିଜିରୁ ଜେଲ୍ ଗଲେ ଏନ୍କାଉଣ୍ଟରରେ ଆହତ ତିନି ଅଭିଯୁକ୍ତ। ଗୋପାଳପୁର ପ୍ଲଟ୍ ବ୍ୟବସାୟୀ ସୁଧୀର ପାତ୍ର ହତ୍ୟା ଘଟଣାରେ ଗିରଫ ଦୁଇ ଅଭିଯୁକ୍ତ। ଗୋପାଳପୁର ଓଭରବ୍ରିଜ୍ ଉପରୁ ଯୁବକକୁ ତଳୁ ଠେଲିଦେବା ଘଟଣାରେ ଜଣେ ଅଭିଯୁକ୍ତ ଏମ୍କେସିଜି ମେଡିକାଲରୁ ଜେଲ୍ ଯାଇଛନ୍ତି। ପ୍ଲଟ୍ ବ୍ୟବସାୟୀ ସୁଧୀର ପାତ୍ର ହତ୍ୟା ଘଟଣାରେ ରାଜସ୍ଥାନ ଓ ଗୁଜରାଟର ସରୋଜ ପଣ୍ଡା ଏବଂ ବଡ଼ଗଡ଼ ଥାନା ନୂଆଗାଁର ରଞ୍ଜନ ମଲ୍ଲିକକୁ ଟ୍ରାଞ୍ଜିଟ୍ ରିମାଣ୍ଡରେ ଆସିବା ପରେ ପୋଲିସ ଉପରକୁ ଆକ୍ରମଣ କରି ଖସିଯିବାକୁ ଉଦ୍ୟମ କରୁଥିବା ବେଳେ ପୋଲିସ ଉଭୟଙ୍କୁ ଏନ୍କାଉଣ୍ଟର କରିଥିଲା। ଏନ୍କାଉଣ୍ଟରରେ ଆହତ ହୋଇ ସରୋଜ ପଣ୍ଡା ଓ ରଞ୍ଜନ ମଲ୍ଲିକ ଏମ୍କେସିଜି ମେଡିକାଲରେ ଚିକିତ୍ସିତ ହେଉଥିଲେ। ଉଭୟଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଆସିବା ପରେ ପୋଲିସ ଉଭୟଙ୍କୁ ଗିରଫ କରି କୋର୍ଟ ଚାଲାଣ କରି ଜେଲକୁ ପଠାଇଛି।